ନକ୍ସଲ_ବିରୋଧୀ_ଅଭିଯାନରେ_ପୋଲିସକୁ_ବଡ଼_ସଫଳତା। ଛତିଶଗଡ଼ ଧମତରୀ ଜିଲ୍ଲାରେ 9 ନକ୍ସଲଙ୍କର ଆତ୍ମସମର୍ପଣ। ହିଂସା ପଥ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ବଡ଼ ଧରଣର ଆତ୍ମସମର୍ପଣ ପରେ ଏବେ ସମ୍ପୂର୍ଣ୍ଣ ରାୟପୁର ଅଞ୍ଚଳକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ରାୟପୁର ରେଞ୍ଜ ଆଇଜି ଅମରେଶ ମିଶ୍ରଙ୍କ ଉପସ୍ଥିତିରେ ଏହି ନକ୍ସଲମାନେ ନିଜର ଅସ୍ତ୍ରଶସ୍ତ୍ର ସହିତ ସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ଏହି 9 ଜଣ ନକ୍ସଲଙ୍କ ମଧ୍ୟରେ 7 ଜଣ ମହିଳା ଏବଂ 2 ଜଣ ପୁରୁଷ କ୍ୟାଡର ସାମିଲ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଧମତରୀ, ଗରିଆବନ୍ଧ, ନୂଆପଡ଼ା ଡିଭିଜନରେ ସକ୍ରିୟ ଥିଲେ। ସରକାରଙ୍କ ପକ୍ଷରୁ ଏହି ନକ୍ସଲମାନଙ୍କ ମୁଣ୍ଡ ଉପରେ ମୋଟ 47 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସରକାରଙ୍କ ପୁନର୍ବାସ ନୀତିରେ ଅନୁପ୍ରାଣିତ ହୋଇ ଏ ମାଓବାଦୀମାନେ ଜଙ୍ଗଲ ଜୀବନ ଏବଂ ହିଂସାକାଣ୍ଡ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ରାୟପୁର ରେଞ୍ଜ ଆଇଜିଙ୍କ ସୂଚନା ଅନୁଯାୟୀ ରାୟପୁର ଅଞ୍ଚଳର ଧମତରୀ ଏବଂ ଗରିଆବନ୍ଦ ଜିଲ୍ଲାରେ ଏବେ ଆଉ କୌଣସି ସୂଚୀବଦ୍ଧ ନକ୍ସଲ ସକ୍ରିୟ ନାହାନ୍ତି। ଫଳରେ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ନକ୍ସଲଙ୍କ ପାଖରୁ ଇନସାସ୍ ଏବଂ ଏସ୍ଏଲ୍ଆର୍ ରାଇଫଲ ଭଳି ମାରାତ୍ମକ ଅସ୍ତ୍ର ମଧ୍ୟ ଜବତ କରାଯାଇଛି। ପୋଲିସର ଏହି ସଫଳତା ପରେ ନକ୍ସଲ ସଂଗଠନକୁ ଏକ ବଡ଼ ଝଟକା ମିଳିଛି। ସେପଟେ ଆତ୍ମସମର୍ପଣ କରିଥିବା ସମସ୍ତ ନକ୍ସଲଙ୍କୁ ସରକାରୀ ଯୋଜନା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
9 सक्रिय नक्सली सदस्यों ने, जो कुछ देर पहले तक सक्रिय थे, जो कानून और सिक्योरिटी फोर्सेस के विरोध में लड़ाई लड़ रहे थे, उन लोगों ने आत्मसमर्पण करने का निर्णय लिया है। हम उनका स्वागत करते हैं अपने बीच। 7 महिला और 2 पुरुष नक्सली हैं। इनके काडर रैंक की बात करें तो इसमें दो डीवीसी, 6 एरिया कमेटी और एक पार्टी मेंबर है। टोटल इनाम इनके ऊपर 47 लाख का है, 8 लाख के 2, बाकी 5 लाख के और एक 1 लाख। ये पूरे डीजीएन क्षेत्र में, जिसमें से धमतरी, गरियाबंद, रायपुर रेंज के 2 जिले हैं, साथ ही साथ उड़ीसा का नुआपाड़ा जिला है, वहां के जो भी लिस्टेड नक्सली सदस्य थे वो आजकल अब आज की स्थिति में संगठन या जंगल में नहीं। ये मेरे स्तर का अनाउंसमेंट नहीं है। मैं इतना ही बोल सकता हूं कि रेंज में और नुआपाड़ा रेंज से जो सटा हुआ क्षेत्र है वहां के सारे लिस्टेड जो नक्सली हैं, कार्यकर्ता से नेता तक, जो भी सीसीएम से लेकर नीचे तक, उनमें से कोई अभी सक्रिय नहीं है।
ସନ୍ତୋଷ ଶତପଥୀ ଉମରକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ସନ୍ତୋଷ, ଇଏ ବଡ଼ ଧରଣର ନିଶ୍ଚିତ ଭାବରେ ସଫଳତା ମିଳୁଛି, ଗୋଟିଏ ପରେ ଗୋଟିଏ ସଫଳତା ଆମେ କହିପାରିବା ଯେ ଲଗାତାର ଭାବରେ ପୋଲିସକୁ ମିଳି ଚାଲିଛି, କାହିଁକିନା ଯେଉଁ ଟାର୍ଗେଟ ମାର୍ଚ୍ଚ 2026 ସୁଦ୍ଧା ସମ୍ପୂର୍ଣ୍ଣ ନକ୍ସଲମୁକ୍ତ ଭାରତ ଗଠନ କରିବା ପାଇଁ ଇଏ ଧୀରେ ଧୀରେ ଅଗ୍ରସର ହେଉଛି। ଏବେ ଯେଉଁ ଆତ୍ମସମର୍ପଣ କରିଛନ୍ତି 9 ଜଣ ମାଓବାଦୀ, ଏ ବାବଦରେ ସୂଚନା ଦିଅନ୍ତୁ।
ହଁ, ଦେଖନ୍ତୁ ରଶ୍ମି, ସରକାରଙ୍କ ପୁନର୍ବାସ ନୀତିରେ ଆକର୍ଷଣ ହୋଇ ଏଇ ଯୋଉ 9 ଜଣ ମାଓବାଦୀ ଯୋଉ ଆତ୍ମସମର୍ପଣ କରିଛନ୍ତି, ଏଥିମଧ୍ୟରୁ 7 ଜଣ ମହିଳା ଆଉ 2 ଜଣ ପୁରୁଷ ରହିଛନ୍ତି। ଅନ୍ୟପକ୍ଷରେ ସେମାନଙ୍କ ମୁଣ୍ଡ ଉପରେ ମୁଣ୍ଡ ଜାମିନ ରହିଥିଲା ପ୍ରାୟ 47 ଲକ୍ଷ ଟଙ୍କା ସେମାନଙ୍କ ଉପରେ ରାଶି ଘୋଷଣା କରାଯାଇଥିଲା ସରକାରଙ୍କ ପକ୍ଷରୁ। ତ ଏଇଭଳି ଭାବରେ ଆଜି 9 ଜଣ ମାଓବାଦୀ ଛତିଶଗଡ଼ ରାଜ୍ୟ ଧମତରୀ ଜିଲ୍ଲାର ଏସପି କାର୍ଯ୍ୟାଳୟ ପାଖରେ ରାୟପୁର ଆଇଜି ଅମରେଶ ମିଶ୍ରଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଧମତରୀ, ଗରିଆବନ୍ଦ, ନୂଆପଡ଼ା ଏବଂ ଓଡ଼ିଶାର କିଛି ଜିଲ୍ଲାରୁ ମଧ୍ୟରୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ହୋଇଯାଇଛନ୍ତି ବୋଲି ଯାହା ଆଇଜି ଆଜି ପ୍ରେସ ମିଟ୍ରେ ସୂଚନା ଦେଇଛନ୍ତି।
ଅସ୍ତ୍ରଶସ୍ତ୍ର କଣ କଣ ସବୁ ଜବତ ହୋଇଛି ବା ଆତ୍ମସମର୍ପଣ କରିବା ସହିତ ସେମାନେ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇଛନ୍ତି?
ହଁ, ଦେଖନ୍ତୁ ରଶ୍ମି, ଏଇ ଯୋଉ 9 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏମାନେ ବିଭିନ୍ନ ରାସ୍ତା କାମକୁ ବିରୋଧ କରୁଥିଲେ, ତାପରେ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରୁଥିଲେ, ଏଇଭଳି ବିଭିନ୍ନ କାର୍ଯ୍ୟରେ ଲିପ୍ତ ରହିଥିଲେ। ସେମାନଙ୍କ ଠାରୁ ଇସାନ ଏବଂ ଏସ୍ଏଲ୍ଆର ରାଇଫଲ ଏଭଳି ମାରଣାସ୍ତ୍ର ଅସ୍ତ୍ରଶସ୍ତ୍ର ସହ ସେମାନେ ଆଜି ସମର୍ପଣ କରିଛନ୍ତି, ଆତ୍ମସମର୍ପଣ କରିଛନ୍ତି ଏବଂ ଶାନ୍ତିର ମାର୍ଗକୁ ସେମାନେ ବାଛି ନେଇଛନ୍ତି। ଯେହେତୁ ବର୍ତ୍ତମାନ ସରକାର ଏବଂ ପୋଲିସ ବିଭାଗର ଯେଭଳି ଚାପ ରହିଛି ସେମାନଙ୍କ ଉପରେ, ତେଣୁ ସେମାନେ ନିଶ୍ଚିତ ଭାବରେ ହିଂସାର ରାସ୍ତା ଛାଡି ଏବେ ବର୍ତ୍ତମାନ ଶାନ୍ତିର ରାସ୍ତାରେ।
ଓଡ଼ିଶା ସୀମାବର୍ତ୍ତୀ ମାଓ ପ୍ରଭାବିତ ଅଞ୍ଚଳରେ ଜାଣିବା ପାଇଁ ଚାହିଁବି ସନ୍ତୋଷ ଯେ ପାଖାପାଖି ଆଉ କେତେ ନକ୍ସଲ ଥିବା ଅନୁମାନ କରାଯାଉଛି, ଏ ବାବଦରେ କିଛି ସୂଚନା ଦିଆଯାଇଛି କି? କାହିଁକି ନା ଯଦି ଦେଖିବା ଲଗାତାର ଭାବରେ ଇଏ ଅପରେସନ ଚାଲିଛି ଏବଂ ଅନେକ ମାଓବାଦୀଙ୍କୁ ନିହତ କରାଯାଇଛି। ମୁଖ୍ୟତଃ ସେଣ୍ଟ୍ରାଲ କମିଟି ମେମ୍ବରଙ୍କୁ ଟାର୍ଗେଟ କରିବା ପରେ, ସେଣ୍ଟ୍ରାଲ କମିଟି ଦୁର୍ବଳ ହେବା ପରେ ମାଓ ଗଡ଼ ଏକଦମ ଧୂଳିସାତ ହେବା ଉପରେ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି, ଆଜି ଯାହା ଅମରେଶ ମିଶ୍ର ଆଇଜି କହିଲେ ଯେ ଯେତେ ଜଣ ଲିଷ୍ଟେଡ ମାନେ ବ୍ରାଣ୍ଡେଡ ଯୋଉମାନେ ଲିଷ୍ଟେଡ ନକ୍ସଲ ସେମାନଙ୍କ ପ୍ରାୟ ସେମାନେ ନିହତ ହେଇଗଲେଣି, ଆଉ ଯୋଉମାନେ ଆଉ ରହିଥିଲେ ସେମାନେ ଆତ୍ମସମର୍ପଣ କରିସାରିଲେଣି ଏବଂ ଯୋଉମାନେ ବି ରହିଥିଲେ, ସେମାନେ ଏଇ ଯୋଉ ପୋଲିସ ଆଉ ସୁରକ୍ଷାକର୍ମୀ ଓ ନକ୍ସଲଙ୍କ ଭିତରେ ଯୋଉ ଗୁଳି ବିନିମୟ ହୋଇଛି, ସେଥିରେ ସେମାନେ ନିହତ ହୋଇଛନ୍ତି ଏବଂ ଏହିଭଳି ଭାବରେ ସେମାନେ ପ୍ରାୟ ସମସ୍ତେ ସଫା ହେଇଗଲେଣି ବର୍ତ୍ତମାନ। ତେଣୁ ରାୟପୁର ଅଞ୍ଚଳକୁ ପୁରା ନକ୍ସଲ ମୁକ୍ତ ବୋଲି ଘୋଷଣା ସେ ନିଜେ ଆଜି ପ୍ରେସ ମିଟରେ ସୂଚନା ଦେଇଛନ୍ତି।
ଶେଷ ନିଶ୍ୱାସ ନେଉଛି ଲାଲଗଡ଼, କାହିଁକିନା ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ମାଓ ମୁକ୍ତ ଘୋଷଣା କରାଯାଉଛି ଆଉ ମାଓବାଦୀ ସେସବୁ ଅଞ୍ଚଳରେ ନାହାନ୍ତି, ଅଫିସିଆଲି ଡିକ୍ଲେୟାର ମଧ୍ୟ କରାଯାଉଛି ଏବଂ ପ୍ରାୟ ଯେଉଁ ଲକ୍ଷ୍ୟ ରହିଛି ଆଉ 2-3 ମାସ ଭିତରେ ଇଏ ଲକ୍ଷ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବ ପୋଲିସ, କାହିଁକିନା ଗୋଟିଏ ପରେ ଗୋଟିଏ ସ୍ଥାନରେ ଅପରେସନ ଚାଲିଛି। ହୁଏତ ଆତ୍ମସମର୍ପଣ କିମ୍ବା ତାର ଆଉ କୌଣସି ବିକଳ୍ପ ନାହିଁ, ନିହତ ହେବାକୁ ପଡ଼ିଛି। ଅନେକ ବଡ଼ ବଡ଼ କ୍ୟାଡର ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି ଗୁଳିରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।